ଆପଣମାନେ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଯେତେକ ବ୍ୟତିକ୍ରମ ଦେଖିବେ, ଆପଣମାନେ ପଚାରିବେ କ'ଣ ବ୍ୟତିକ୍ରମ ନା ଭକତେ ଜାଣନ୍ତୁ ପ୍ରଥମ ବ୍ୟତିକ୍ରମ। ନା ପ୍ରଥମ ବ୍ୟତିକ୍ରମ କ'ଣ ନା କୁଆଡ଼େ ପଦ୍ମଫୁଲ ଫୁଟି ନଥିବ, ଆମ ମଣିମା ପଦ୍ମବେଶ ହେବେ। କେମିତି ହୁଅନ୍ତେନି? ଆମ ମହାପ୍ରଭୁ ପରା ପଦ୍ମନାଭ, ଆମ ମହାପ୍ରଭୁଙ୍କର ପରା ପାଦ ହେଉଛି ପଦ୍ମପାଦ। ଆହା କେଡ଼େ ସୁନ୍ଦର ଭାବରେ ପଦ୍ମପଲାଶ ଲୋଚନ, କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସବୁ ସୁନ୍ଦରପଣ, ସବୁ ସୌନ୍ଦର୍ଯ୍ୟପଣ, ସବୁ ମାଧୁରିମାକୁ ସତେଅବା ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ସନ୍ତାନକୁ ପୂର୍ଣ୍ଣତା ପ୍ରଦାନ କଲାବାଲି ମା ସୁଭଦ୍ରା। କେଡ଼େ ସୁନ୍ଦର ଭାବରେ ଡାହୁକର ବଜ୍ର ଗୀତିରେ, ବ୍ରଜ ଗୀତିରେ, ଗ୍ରାମ୍ୟ ଗୀତିରେ ସତେଅବା ଅଗ୍ରସର ହେଉଛି। ଇଏ ନୀଳ ଲୋହିତ, କୃଷ୍ଣ ଲୋହିତ ଆଉ ପୀତ ଲୋହିତ, ଇଏ ତିନି ରଥ। ଆହା କେଡ଼େ ସୁନ୍ଦର ଭାବରେ ଯେଉଁମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ରଥ ଗଡ଼ିବା ଦେଖିନଥିଲେ, ଘର ଘର ନାଦ ଶୁଣିନଥିଲେ, ଏକତାଳି ଘଣ୍ଟର ନିନାଦ ଶୁଣିନଥିଲେ, ସମସ୍ତଙ୍କୁ ନିବେଦନ, ଟିକେ ଚାହିଁଦିଅ, ଟିକେ ଚାହିଁଦିଅ କନକ ନ୍ୟୁଜ୍ର ଭବ୍ୟ ପରଦା, ଦିବ୍ୟ ପରଦା, ଭାବର ପରଦା। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଆସୁଛନ୍ତି, ଆସୁଛନ୍ତି, ଅତି ପ୍ରତିଭାତ ହେଉଛନ୍ତି ପ୍ରାଞ୍ଜଳ ଭାବରେ ନୀଳଲୋହିତ ରଥରେ ସାକ୍ଷାତ କାମପାଳ ସଂକର୍ଷଣ ଭଗବାନ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମ ନମଃ। ଇଏ ହେଉଛନ୍ତି ସାକ୍ଷାତ କାମପାଳ। ଆମ ମନରେ କାମନା ଅଛି, କାହିଁକି ଜାଣନ୍ତି? ଆମେ ସବୁ ସଂସାରୀ ମଣିଷ। ପୁଅ ପାଠ ପଢ଼ିବ, ରୋଗିଣା ବାପା ପାଇଁ ଔଷଧର ଆବଶ୍ୟକତା ରହିଛି ଏବଂ ଘର ପାଇଁ ପଇସାର ଆବଶ୍ୟକତା ରହିଛି, ଚାଷ ହେବ ସେଥିପାଇଁ ମଧ୍ୟ ପଇସାର ଆବଶ୍ୟକତା ରହିଛି। ଆମ ସମସ୍ତଙ୍କର ପଇସାର ଆବଶ୍ୟକତା ରହିଛି, ଜଞ୍ଜାଳ ଆମ ଭିତରେ ଅଛି। ତେଣୁ ଆମେ ସମସ୍ତେ କ'ଣ କରିବା ନା ସବୁ ଜଞ୍ଜାଳକୁ ପଛରେ ପକାଇ ଯେତେବେଳେ କାଳିଆ ଠାକୁରଙ୍କୁ ଦେଖିଦେଉ, ଆମର ଆଉ ଜଞ୍ଜାଳ ମନେ ପଡ଼େ ନାହିଁ, ଆମର ଆଉ ସମସ୍ୟା ମନେ ପଡ଼େ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଜଗତରେ ଆପଣ ଯୁଆଡ଼େ ଯିବେ, ଯଦି ଜଗତସିଂହପୁରିଆ ହେଇଥିବେ, ଯଦି ଶାରଳାଙ୍କ ପୀଠକୁ ଯାଉଛନ୍ତି, ରାଉଳ ଆପଣଙ୍କୁ ଦେଖୁ ଦେଖୁ କହିବେ ବାବୁରେ ମୁଣ୍ଡିଆ ପକା, ସେଠି ମୁଣ୍ଡିଆ ପକେଇବେ। କିନ୍ତୁ ଗୋଟିଏ ଠାକୁରଙ୍କୁ ଆପଣମାନେ ଶ୍ରୀକ୍ଷେତ୍ରରେ ଦେଖନ୍ତୁ, ସେଠି ମୁଣ୍ଡିଆ ଚଳିବ ନାହିଁ। ଏଠି ମଧ୍ୟ ମା ସୁଭଦ୍ରା, ଏଠି ମୁଣ୍ଡିଆ ପ୍ରଚଳନ ନାହିଁ, ଏଠି ମୁଣ୍ଡିଆ ପରମ୍ପରା ନାହିଁ। ନା କାରଣ କ'ଣ ନା ଆପଣମାନେ ସବୁଠି ମୁଣ୍ଡିଆ ମାରିବେ। ସଂସାରରେ ଯେତେ ମାଆଙ୍କର ପୀଠ ଅଛି, ଆପଣମାନେ ଯଦି ଘଟଗାଁ ଯିବେ, ଦେହୁରୀମାନେ କହିବେ ବାବୁରେ ମୁଣ୍ଡିଆ ପକା, ଇଏ ସଙ୍କଟ ହାରିଣୀ। ଖାଲି କ'ଣ ସଙ୍କଟ ହାରିଣୀ, ଇଏ ପରା ନଡ଼ିଆ ରାଣୀ। ଆହା କେଡ଼େ ସୁନ୍ଦର ଭାବରେ ସେଇ ମାଆଙ୍କୁ ଅବଲୋକନ କରୁଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ପଶ୍ଚିମ ମୂଲକ ଯିବେ, ପଶ୍ଚିମ ମୂଲକରେ ଶିମିଳି ଗଛ ମୂଳରେ କାହିଁ କେଉଁ କାଳରୁ ବିରାଜିତା ହେଇଥିବା ମା ସମଲେଇ କ'ଣ କହୁଛନ୍ତି ଜଗତକୁ ନା ଯେତେ ଜଗତବାସୀ ଅଛ, କିଏ ଦକ୍ଷିଣରୁ ଆସ, କିଏ ପୂର୍ବରୁ ଆସ, କିଏ ଉତ୍ତରରୁ ଆସ, କିଏ ପଶ୍ଚିମରୁ ଆସ, ସମସ୍ତେ ମୋ ପାଖରେ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରିବେ। କାହିଁକିନା ମାଆଙ୍କୁ ମୁଣ୍ଡିଆ ମାରିବେ। କେମିତି ମୁଣ୍ଡିଆ ମାରିବେ ନା ସାଷ୍ଟାଙ୍ଗ ପ୍ରଣିପାତ କରିବେ। ସାଷ୍ଟାଙ୍ଗ ପ୍ରଣିପାତ କ'ଣ ନା ଆପଣଙ୍କର 8ଟି ଯାକ ଅଙ୍ଗ ମାଟିରେ ଲାଗିବ। କିନ୍ତୁ ଶ୍ରୀକ୍ଷେତ୍ରରେ ସିଏ ପ୍ରଚଳନ ନାହିଁ, ଶ୍ରୀକ୍ଷେତ୍ରରେ ସିଏ ପରମ୍ପରା ନାହିଁ। ଗୋଟିଏ ମାଆଙ୍କୁ ଆପଣମାନେ ଦେଖିବେ, ଯେଉଁ ମାଆଙ୍କୁ ଆପଣମାନେ କନକ ଟିଭିରେ ଦେଖୁଛନ୍ତି, ସିଏ ହେଉଛନ୍ତି ମା ସୁଭଦ୍ରା। ଆଉ ମୁଣ୍ଡିଆ ଚଳିବ ନାହିଁ, ମୁଣ୍ଡିଆ ଚଳିବ ନାହିଁ, ଦି ହାତ ଉପରକୁ ଟେକିବେ। ଆପଣମାନେ ଦେଖନ୍ତୁ ଡାହୁକମାନେ କିଭଳି ଭାବରେ ଦି ହାତ ଉପରକୁ ଟେକି ଦେଉଛନ୍ତି। ଯେଉଁମାନେ କୃଷ୍ଣ ରୋହିତ ରଥ ତଳେ ଅଛନ୍ତି, ସେମାନେ ମଧ୍ୟ ଦି ହାତ ଉପରକୁ ଟେକି ଦେଉଛନ୍ତି। କାଲି ମୋ ପୁଅ ଯିବ ମୋ ସାଙ୍ଗରେ ପୁରୀକୁ, ସିଏ ମଧ୍ୟ ଦି ହାତ ଉପରକୁ ଟେକିବ। କାଲି ମୋ ବୋଉ ଯିବ ସାଥିରେ, ସିଏ ଆଉ ମୁଣ୍ଡିଆ ମାରିବନି। ମୁଁ ଦେଖିଛି ଶାରଳା ମନ୍ଦିରରେ ଆମେ କ'ଣ କରୁ, ଯେତେବେଳେ ମାଆଙ୍କୁ ଦର୍ଶନ କରୁ, ବୋଉ ଯାଇଥିବ ନ ହେଇ ମୁଣ୍ଡିଆ ପକେଇବ। ଆହା କେଡ଼େ ସୁନ୍ଦର ଭାବରେ। ସିଏ ପରମ୍ପରା ଏଠି ନାହିଁ, ସିଏ ପରମ୍ପରା ଏଠି ନାହିଁ। ଯେତେ ଜଗତସିଂହପୁରିଆ ଅଛନ୍ତି ସମସ୍ତେ ମା ଶାରଳାଙ୍କୁ ମୁଣ୍ଡିଆ ମାରିଲା ବେଳେ ମୋତେ ତ ଲାଗେ ସତେ ଅବା ମା ଶାରଳାଙ୍କୁ ମୁଁ ମୁଣ୍ଡିଆ ମାରୁନି, ମୋ ବୋଉକୁ ଯେମିତି ମୁଁ ମୁଣ୍ଡିଆ ମାରୁଛି। ସବୁ ଜଗତସିଂହପୁରବାସୀଙ୍କ ପାଇଁ ମା ଶାରଳା ହେଉଛନ୍ତି ତାଙ୍କର ବୋଉ। ଆଜି ସମଗ୍ର ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ବୋଉ ହେଉଛନ୍ତି ମା ସୁଭଦ୍ରା। ଆହା କେଡ଼େ ସୁନ୍ଦର ଭାବରେ ରଥର ରଙ୍ଗ କାହିଁକି ହେଇଛି କୃଷ୍ଣ ଲୋହିତ ନା ଆମ ଭିତରେ ଯେତେ ଅପସଂସ୍କୃତି ଅଛି, ଆମ ଭିତରେ ଯେତେ ତାପ ଅଛି, ଆମ ଭିତରେ ଯେତେ ଅନୁତାପ ଅଛି, ଆମ ଭିତରେ ଯେତେ ଅସହିଷ୍ଣୁ ଭାବ ଅଛି, ସେ ସବୁକୁ ଦୂରେଇ ଦେବା ପାଇଁ ସତେ ଅବା କୃଷ୍ଣ ଲୋହିତ ରଙ୍ଗକୁ ଧାରଣ କରିଛନ୍ତି। ମୋ ପୂର୍ବବର୍ତ୍ତୀ ବଡ଼ ଭାଇ ଅଗ୍ନିହୋତ୍ରୀ ଭାଇ ଅତି ସୁନ୍ଦର ଭାବରେ କହୁଥିଲେ।